ସେଠି ଗୋଟେ ଆଦାନୀ ନାମକ ଗୁଜୁରାଟୀ ବ୍ୟବସାୟୀ ଆଜି ସକାଳେ ଆସିକି ଓହ୍ଲେଇଲା। ସିଏ ତା ଯୋଗୁଁ ଭିଡ଼ା ହେଇନି ଆଜି ରଥଯାତ୍ରା। ରଥ କାଲି ଜଗନ୍ନାଥଙ୍କୁ ରଖାହେଇଛି। ପ୍ରଶାସନିକ କଳରେ ଚାପି ଫୋନ୍ କରେଇ ଯେ ଆଦାନୀ ଆସୁଛି ଆମର ଗୁଜୁରାଟୀ ପ୍ରଭୁ, ତେଣୁ ତାକୁ ସିଏ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜଗନ୍ନାଥ ହେଉଛନ୍ତି ବୋଧହୁଏ ଗୋଟେ ପୃଥିବୀରେ ଗୋଟେ ଠାକୁର, ଜଣେ ଠାକୁର ଯିଏକି ସାମାଜିକ ରୀତିନୀତି ଅନୁସାରେ ଚାଲନ୍ତି। ଜଗନ୍ନାଥଙ୍କ ପାଖରେ ଦାନ୍ତ ଘଷାଯାଏ, ଜଗନ୍ନାଥଙ୍କ ବସ୍ତ୍ର ଚେଞ୍ଜ କରାଯାଏ, ଜଗନ୍ନାଥଙ୍କ ନିୟମ ଅନୁସାରେ ପୋଡ଼ପିଠା କରାଯାଏ। ଜଗନ୍ନାଥଙ୍କ ଦେଖିବେ, ଜଗନ୍ନାଥଙ୍କ ପାଖରେ ଗୋଟେ ମାଉସୀ ଘର ବୁଲିବା ଯିବା ଯାଏ। ମାଉସୀ ଘରକୁ ଯେଉଁଟା ଯାତ୍ରା ହେଉଛି, 9 ଦିନିଆର ଯେଉଁ ଯାତ୍ରା ହେଉଛି, ରଥଯାତ୍ରା ହେଉଛି ଏବଂ ଜଗନ୍ନାଥଙ୍କୁ ନେଇ ଦହି ବିକ୍ରି ବ୍ୟବସ୍ଥା ଅଛି। ତେଣୁ ଜଗନ୍ନାଥ ସାମାଜିକ ଓଡ଼ିଆ ଲୋକଙ୍କ ଚାଲିଚଳନ ଯାହା, ଗୋଟେ ଲୋକର ସମାଜ ଭିତରେ ଯାହା, ଲୋକଙ୍କର ଯାହା ଚାଲିଚଳନ, ସେଇ ଅନୁସାରେ ଆମେ ଭିତରେ ଜଗନ୍ନାଥଙ୍କୁ କରାଯାଏ। ତେଣୁ ଜଗନ୍ନାଥଙ୍କୁ ନେଇ ଯଦି ଆମେ କାଠପୁତୁଲିଆ ଭାବିବା, ଜଗନ୍ନାଥଙ୍କୁ ନେଇକି ଆମେ ଶସ୍ତା ରାଜନୀତି କରିବା, ନିଶ୍ଚିନ୍ତ ଭାବରେ ତା'ର ଗୋଟେ ଫଳପ୍ରଦ ନିଶ୍ଚିତ ଫଳ ଦିଏବେ। କାହିଁକିନା ବିଗତ ଦିନରେ କିଛି ଭୁଲ ଭାଲ ଥିବାରୁ ଜଗନ୍ନାଥଙ୍କ ନାଁ ନେଇକି ଯେଉଁ ସରକାର ଆସିଲା, ଚାରିଦୁଆର ଖୋଲା ହେବ। ଚାରିଦୁଆର ତ ଗଜପତି କହିଲେ ଯେ ଖୋଲା ହେଇଥିଲା, କିଏ କହିଥିଲା ବନ୍ଦ ହେଇଛି କି? କିନ୍ତୁ ସେତେବେଳେ ଯେଉଁ ଟନେଲ୍ ସିଷ୍ଟମ୍ କରିକି ଲୋକଙ୍କୁ ସୁରୁଖୁରୁରେ ଯିବା ପାଇଁ ବ୍ୟବସ୍ଥା ହେଲା, ଆପଣମାନେ ନିଶ୍ଚିନ୍ତ ଦେଖେଇଲେ ଯେ କେଉଁ ଭଳିଆ ଖରାରେ ଗୋଡ଼ ଫୋଟକା ହେଇଯିବା ଅକଥନୀୟ ଭିତରେ ଏବେ ଯାଉଥିଲେ। ଏବଂ ଦୁଇରେ ପରିକ୍ରମା ପ୍ରକଳ୍ପ ଯେଉଁ ଠିକ୍ ଢଙ୍ଗରେ ହେଇଥିଲା, ତାକୁ କିଣି କିଛି ଏବେ ଏଇ ଢଙ୍ଗରେ ତାକୁ ଆଉ ଯେଉଁ ରହିଯାଇଥିଲା ଅଧା ପାନ୍ତରିଆ କାମ, ତାକୁ ଠିକ୍ ଢଙ୍ଗରେ ପାଳନ କରାଗଲାନି। ଏବଂ ଗଜପତି ଆଉ ଗୋଟେ କଥା କହିଲେ, ପରିଚାଳନା କମିଟି ଐତିହାସିକ ଭାବରେ ପ୍ରଥମ ଥର ପାଇଁ 9 ମାସ ହେଲା ଗଠନ କରାଗଲା ନାହିଁ। ଇଏ ମାନେ ଗଜପତିଙ୍କ କଥାକୁ ଶୁଣିଲେ ନାହିଁ, ଏ କାନରେ ପୂରେଇକି ସେ କାନ ପୂରେଇଲେ, ତେଣୁ ନିଶ୍ଚିନ୍ତ ତାର ଫଳ ପାଇଲେ। ଏବଂ ଆଉ ଗୋଟେ ଘଟଣା ଆପଣ ଦେଖିବେ, ବିଗତ ପୂର୍ବ ରଥଯାତ୍ରା ବେଳେ ବଡ଼ ଠାକୁର ବଳଭଦ୍ରଙ୍କୁ ପକାଇ ଦେଇଥିଲେ। ତାର ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ସର୍ବସାଧାରଣ ଜଣାଇଗଲାନି, ବିଧାନସଭାରେ ଲୋକଙ୍କୁ ଜଣାଗଲାନି। ସେ ତଦନ୍ତ ରିପୋର୍ଟରେ କ'ଣ ହେଇଛି, କିଏ ପକେଇଛି, ଦଣ୍ଡ ପାଇଲାନି ନା, କିଏ ପକେଇଥିଲା, କାହିଁକି ଠାକୁରଙ୍କୁ କ୍ଷତିଗ୍ରସ୍ତ କଲା, ଠାକୁରଙ୍କ ଉପରେ ଯେଉଁ କଷ୍ଟ ହେଇଥିବ ତାକୁ କିଏ କରିଲା, ଏ ଘଟଣାକୁ ବି ତଦନ୍ତ ଅଣାଗଲାନି। ତେଣୁ ଏବେ ଆଉ ଗୋଟେ ରୋଚକ ଘଟଣା ଆସିଥିଲା, ମୋଦକ ଚୋରି ହେଇଛି। ମୋଦକ ଯିଏ ଦାୟିତ୍ୱରେ ଅଛନ୍ତି ସିଏ ଚିଠି କଲେ ଯେ ମୋଦକ ଚୋରି ହେଇଛି, 313ରୁ 70 ମୋଦକ ଚୋରି ହେଇଛି, ମୁଁ କେମିତି ମାରା ହେଇଛି, ମୁଁ କେମିତି ଠାକୁରଙ୍କ ପାଖରେ ସେବା କରିବି, ଜଗନ୍ନାଥଙ୍କ ଜ୍ୱର କେମିତି ଭଲ ହେବ। ତେବେ ଏବେ ବି ସନ୍ଦିହାନ ଅଛି ଜଗନ୍ନାଥଙ୍କ ଜ୍ୱର ଭଲ ହେଇଛି ନା ଅଧା ଜ୍ୱର ଭଲ ହେଇଛି, ଥଣ୍ଡା କାଶ ଏବେ ବି ଅଛି, ତା ଭିତରେ ରଥଯାତ୍ରା କରୁଥିଲେ ମାଉସୀ ଘରକୁ, ତା ବି ସନ୍ଦେହ ଭିତରେ ଅଛି। କାହିଁକିନା ତାକୁ କହିଲେ ଯେ ମିଛ କଥା, କିନ୍ତୁ ସେ ଚିଠିରେ ଲିଖିତରେ ଜଣାଇଛନ୍ତି ଯେ ରଥ ଯେଉଁ ମୋଦକ ଚୋରି ହେଇଛି। ତେଣୁକରି କାଲି ଯେତେବେଳେ ଜଣାଗଲା ରଥ ଅଟକିଗଲା, ଆମେ ଯେତେବେଳେ ଭଗବାନ ଗୋଟେ ତାଙ୍କ ଚରଣରେ ଶରଣାପନ୍ନ ଅଛୁ ଏବଂ ଭକ୍ତର ଭଗବାନ ହିସାବରେ ଲିଖିତ ଆଗରେ ଅଛି ଏବଂ ପୂର୍ବପୁରୁଷରେ ଆପଣ ଦାଢ଼ତ୍ୟ ଭକ୍ତିରେ ଦେଖିଥିବେ, ଏ ଘଟଣା ଗୁଡ଼ିକରେ ଆମେ ଭାବିଲୁ କାଲି ବୋଧେ କେଉଁ ଭକ୍ତ ସାଲେବେଗ ରହିଯାଇଛି କି ଭକ୍ତ ଦାସିଆ ବାଉରୀ ରହିଯାଇଛନ୍ତି କି ଭକ୍ତ ବଳରାମ ଦାସ ବୋଧେ ରହିଯାଇଛନ୍ତି, ରଥ ବୋଧେ କାଲି ଆଉ ଭିଡ଼ିଲାନି, ସିଂହଦ୍ୱାର ଗୋଟେ ଇଞ୍ଚ ବି ଠାକୁରଙ୍କ ଭିଡ଼ିଲାନି ଏବଂ ଭିଡ଼ା ହେଲାନି। ଏବଂ ନ ଭିଡ଼ା ହେଲା ପରେ ପ୍ରଶାସନ କ'ଣ କହିଲେ ନା ଠାକୁରଙ୍କର ଲୀଳାମୟ, ଠାକୁରଙ୍କ ଇଚ୍ଛା ବନ୍ଦ ହେଇଛି। କିନ୍ତୁ ସକାଳୁ ଆମେ ଶୁଣୁ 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 ଦେଖୁ ଦେଖୁ ସେଠି ଗୋଟେ ଆଦାନୀ ନାମକ ଗୁଜୁରାଟୀ ବ୍ୟବସାୟୀ ଆଜି ସକାଳେ ଆସିକି ଓହ୍ଲେଇଲା। ସିଏ ତା ଯୋଗୁଁ ଭିଡ଼ା ହେଇନି ଆଜି ରଥଯାତ୍ରା। ରଥ କାଲି ଜଗନ୍ନାଥଙ୍କୁ ରଖାହେଇଛି। ପ୍ରଶାସନିକ କଳରେ ଚାପି ଫୋନ୍ କରେଇ ଯେ ଆଦାନୀ ଆସୁଛି ଆମର ଗୁଜୁରାଟୀ ପ୍ରଭୁ, ତେଣୁ ତାକୁ ସିଏ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏବଂ ସିଏ ଓଡ଼ିଆ ଲୋକଙ୍କୁ ଭାବୁଛି ଭକୁଆ, ସିଏ ଗୋଟେ ସେଠି ଆଦାନୀ ଅନ୍ନପ୍ରସାଦ ନାମରେ ଚାରିଆଡ଼େ ତ ଯେଉଁ ବୋର୍ଡ଼ ଲଗେଇଛନ୍ତି ଆପଣଙ୍କର ଦେଖିବେ ହିନ୍ଦୀରେ ଆଉ ନହେଲେ ସେ ଯେଉଁ ଇଂଲିଶରେ, ସେ ପ୍ରସାଦ ଗୁଡ଼ିକ ଯଦି ଆଇଛି ଫିମ୍ପି ମରା ପେଟିସି, ଫିମ୍ପି ମରା ଯେଉଁ ଆପଣଙ୍କର ପାଉଁରୁଟି, ଫିମ୍ପି ମରା ନାନା ପ୍ରକାର ଖାଦ୍ୟ ଗୁଡ଼ିକ ଦିଆହେଉଛି ସେଠି। ଲୋକ ଗୁଡ଼ିକ ତା ଖାଉନାହାନ୍ତି, ତଳେ ପକାଇଛନ୍ତି ସେ ଆଦାନୀ ପ୍ରସାଦମ ଲେଖିକି। ତେଣୁ ନିଶ୍ଚିନ୍ତ ଭାବରେ ସେ ଓଡ଼ିଆକୁ ଭାବୁଛନ୍ତି ଭକୁଆ ଭାବିକି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଶା ଲୋକମାନେ ନିଶ୍ଚିନ୍ତ ତା ଜବାବ ଦେବେ। ଓଡ଼ିଶା ଲୋକମାନେ ନିଶ୍ଚିତ ତାର ଏଇ ଜଗନ୍ନାଥ ବଡ଼ ଠାକୁର ନିଶ୍ଚିନ୍ତ ଦେବେ, ତାର ବ୍ୟବସ୍ଥା ଢଙ୍ଗରେ କରିବେ, ଫଳ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।